ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆଜି ହେଉଛି ପବିତ୍ର ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷ, ଉତ୍କଳୀୟ ନବବର୍ଷରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ସାଙ୍ଗମାନେ, ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ସୁଖମୟ ହେଉ, ଆନନ୍ଦମୟ ହେଉ ଆଉ ଆଜିଠୁ ସବୁଦିନ ମଧ୍ୟ କଣ୍ଟିନ୍ୟୁ ଆନନ୍ଦିତ ହେଉଥାନ୍ତୁ, ହେଲା। ଆଉ ଆମେ ବି ଆଜି ସବୁ ଖୁସିରେ ସକାଳୁ ଉଠି ପୂଜାପୂଜି, ଆଜି ସଂକ୍ରାନ୍ତି, ସବୁ ପୂଜାପୂଜି ସରିଲା। ଆଜି ମଙ୍ଗଳବାର ମଧ୍ୟ, ମଙ୍ଗଳ ସଂକ୍ରାନ୍ତି, ତ ସବୁ ପୂଜାପୂଜି ସରିଲା। ଏବେ ହବି କରୁଛନ୍ତି। ଆଜି ଯେହେତୁ ହନୁମାନ ଜୟନ୍ତୀ, ତ ହନୁମାନଙ୍କର ଫଟୋ ତଳକୁ ଓହ୍ଲେଇକିରି ହବି କେମିତି ପୂଜା କରୁଛନ୍ତି, ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରି ଦେଖନ୍ତୁ କେତେ ସୁନ୍ଦର ବସେଇଛନ୍ତି। ପ୍ରଭୁଙ୍କୁ ବସେଇକିରି ଚାଲିଛି। ମୋର ସବୁ ପୂଜାପୂଜି ସରିଗଲା ସକାଳୁ। ତାପରେ ଏଠି ତଳେ ବସେଇକି ହନୁମାନ ପୂଜା କରୁଛନ୍ତି ହବି। ଆଉ ଦେଖନ୍ତୁ ସାଙ୍ଗମାନେ, ଚାଲନ୍ତୁ ଆଉ ଆଗକୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଆଉ ଆଜି ପଣା ମଧ୍ୟ ମୁଁ ମସ୍ତ ପଣା କରିଦେଇଛି, କରିକିରି ସବୁ ଠାକୁରଙ୍କୁ ପୂଜା କରିଦେଇଥିଲି। ଏଇଟା ଏବେ ଅଛି, ହବି ପୂଜା କରିକି ହନୁମାନଙ୍କୁ। ହେଲା, ଲଡ଼ୁ, ବୁନ୍ଦି, ଆମ୍ବ। ଆଜି ଆମ୍ବ, ପଣା ସଂକ୍ରାନ୍ତିରେ ଆମ୍ବ ପ୍ରଥମ କରି ଖିଆଯାଏ ସାଙ୍ଗମାନେ। ଆମର ତ ଏମିତି ରିଚୁଆଲ୍ସ ଅଛି, ଆପଣମାନଙ୍କର କେମିତି ଅଛି କହିବେ ମୋତେ, ହେଲା। ତ ଆଜି ଆମ୍ବ ମଧ୍ୟ ପୂଜା ହେଇଛି। ପଣାରେ ବି ଆମ୍ବ, ଏପଲ୍, କଦଳୀ, ଗୋଲମରିଚ ଗୁଣ୍ଡ, ନବାତ ସବୁ ପଡ଼ି ପଣା ହେଇଛି ମଧ୍ୟ, ହେଲା। ଆଉ କିଏ କିଏ ଛେନା ମଧ୍ୟ ପକାଉଛନ୍ତି। ମୁଁ ଛେନା ପକେଇନି ସାଙ୍ଗମାନେ, ମୁଁ କେବଳ ନବାତ ବତୁରେଇ ଦେଇଥିଲି ଆଉ ସେଇଟାରେ ଏପଲ୍, କଦଳୀ, ଆମ୍ବ ସବୁ ପକେଇକିରି ଆଉ ଗୁଜୁରାତି ଗୁଣ୍ଡ ଟିକେ ପକେଇ, ସରି। ଗୋଟେ ହେଉଛନ୍ତି ମୋର ମାଉସୀ, ଗୋଟେ ହେଉଛନ୍ତି ମୋର ମାଇଁ, ଆଉ ତାଙ୍କ ଆଗରେ ମୁଁ ପୁରା ବୁଢ଼ୀ ଦୁଶୁଛି। ସାଙ୍ଗମାନେ ଦେଖନ୍ତୁ କେମିତି ରହିଛନ୍ତି ଷ୍ଟାଇଲ୍ ଉପରେ, ହେଲା। ଆପଣମାନେ କମେଣ୍ଟରେ ଜଣେଇବେ। ଦେଖନ୍ତୁ ଦୁଇ ଜଣ କେତେ ସୁନ୍ଦର ରହିଛନ୍ତି।
ଏଟା ମାରିବ ଧରି ମାର।
ଦିଦି ଯାଉଛି। ସାଙ୍ଗମାନେ, ଆଜି ଆମ ଗଞ୍ଜାମର ପ୍ରସିଦ୍ଧ ଦଣ୍ଡଯାତ୍ରାର ଶେଷ ମେରୁ ଯାତ୍ରା। ଆଉ ମୁଁ ଯିବି, ଆପଣମାନଙ୍କୁ ମଧ୍ୟ ସାଙ୍ଗରେ ନେଇକି ଯିବି, ହେଲା। ଆଉ ଦେଖିକି କେମିତି ମେରୁ ହେଉଛି କ'ଣ। ଗହଳିରେ ତ ଭିତରକୁ ପ୍ରବେଶ କରିପାରିବିନି, ଯଦି ହବ ଯଦି ହେଲେ ପଶିକିରି ଯିବା ନା ଆଉ ଛାଡ଼ିବା କି। ଚାଲନ୍ତୁ ଯିବା, ଦେଖିବା ମେରୁ ଯାତ୍ରା, ମା କାଳୀଙ୍କର ମେରୁ ଯାତ୍ରା। 13 ଦିନ, 18 ଦିନ, 21 ଦିନ, କିଏ କେଉଁଠୁ ବାହାରିଥିଲେ ଆଉ ଆଜି ସବୁ ଯାକ ଶେଷ ହେଉଛି। ପଣା ସଂକ୍ରାନ୍ତି ଦିନ ମେରୁ ଯାତ୍ରା ହେଇକି ଶେଷ ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଉ ମାଆଙ୍କୁ ଦର୍ଶନ କରିକି ଆସିବା। ଆଉ
ହ୍ୟାଲୋ, ଏଠି ବିଜେପୁରରେ ମେରୁ ଦେଖୁଛି, ମେରୁ ସରିଲାଣି, ସରିଲାଣି, ସରିଲା, ସରିଲା, ସରିଲା ଏଇଟା।